अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେ ବାह, ଆଜି ରୋଷେଇରୁ ତ ବଢ଼ିଆ ବାସ୍ନା ଆସୁଛି। ଆରେ, ସମସ୍ତେ ତ ଆସି ବସିଲ, ଭାଗ୍ୟ କୁଆଡ଼େ ଗଲା? ଯାଅ, ଭାଗ୍ୟକୁ ଡାକି ଦିଅ।
ପ୍ରଥମେ ସ୍ୱାମୀ କି ଗାଳି କରିବ, ଆଉ ତାପରେ ଏମିତି ଭଲ ଖାଇବା ବନେଇଦେଲେ କଣ ସ୍ୱାମୀ ଖୁସି ହେଇଯିବ କି?
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୋହିନୀ ମ୍ୟାଡ଼ାମ?
ସୀତା, ଗୋଟେ କଥା କହୁଛି, ଖରାପ ଭାବିବନି। ଭଲ ହେଇଥିଲା ତମ ଦେହ ଖରାପ ଥିଲା ଆଉ ତମେ କୋମାରେ ପଡ଼ିଥିଲ, କମ ସେ କମ ଆମ ଘରେ କଣ ହଉଛି ସେ ବିଷୟରେ ତ ଜାଣୁନଥିଲ ନା?
ଏବେ ବି ମୁଁ ବୁଝିପାରୁନି ଆପଣ କ'ଣ କହିବାକୁ ଚାହୁଁଛନ୍ତି।
ମୋହିନୀ, ତୁ ଟିକେ ଚୁପ୍ ରହିବୁ କି? ଖାଇବା ସମୟରେ ଏସବୁ ଆଲୋଚନା କରିବା ଠିକ୍ ନୁହଁ। ଚାଲ ଚାଲ, ସମସ୍ତେ ଖାଇବା ଆରମ୍ଭ କର। ରେଖା, ଯା, ଭାଗ୍ୟକୁ ଡାକି ନେଇ ଆସିବୁ, ଯା।
ଆଜ୍ଞା ଜେଜେ।
ରେଖା ତ ଭାଗ୍ୟଙ୍କୁ ଡାକିବା ପାଇଁ ଚାଲିଗଲା, ହେଲେ ମୟଙ୍କ ଭାଗ୍ୟଙ୍କୁ କଲ୍ କରି ସେ କଥା ହେଇଛନ୍ତି ନା ନାହିଁ?
ଭାଗ୍ୟ, ଜେଜେ ତମକୁ ଡିନର ପାଇଁ ଡାଇନିଂକୁ ଡାକୁଛନ୍ତି। ଆଉ ଜାଣିଛ, ଆଜି ବୋଉ ବି ଆମ ସମସ୍ତଙ୍କ ସାଙ୍ଗରେ ମିଶିକି ଖାଇବ ବୋଲି ଡାଇନିଂକୁ ଆସିଛି।
ଆଉ କେତେ ତଳକୁ ଖସିବ ରେଖା? ଯଦି ଆଗକୁ ଏମିତି ଆଉ କିଛି ପ୍ଲାନ୍ କରିଛ, ତାହେଲେ ମୋତେ ସେ କଥା ଏବେଠୁ ଜଣେଇ ଦିଅ, କାହିଁକିନା ଆଉ କାହା ମୁହଁରୁ ମୁଁ ଏସବୁ କଥା ଶୁଣିବାକୁ ଚାହୁଁନି।
ଗୋଟେ ସେକେଣ୍ଡ, ତମେ କ'ଣ ସବୁ କହିଯାଉଛ? କୋଉ କଥା ମୁଁ କିଛି ବୁଝିପାରିଲିନି।
ମାନିବାକୁ ପଡ଼ିବ ତମକୁ, ଏଠି ସମସ୍ତଙ୍କ ଆଗରେ ଗୋଟେ ଭଲ ବୋହୂ ହେବାର ନାଟକ କରୁଛ, ହେଲେ ସମୟ ଦେଖିକି ମୟଙ୍କକୁ କଲ୍ କରିକି ଏଠି କ'ଣ ସବୁ ଘଟୁଛି ସେ କଥା ବି ଜଣେଇ ଦେଉଛ।
ଭାଗ୍ୟ, ତମେ କ'ଣ କହୁଛ? ମୁଁ ଫୋନରେ ମୟଙ୍କ ସାଙ୍ଗରେ କଥା ହଉଛି।
ପ୍ଲିଜ୍ ରେଖା, ଆଉ ଏକ୍ସପ୍ଲେନେସନ୍ ଦେବା ଦରକାର ନାହିଁ। ଆଉ ବାକି ରହିଲା ଖାଇବା କଥା, ଦୟାକରି ତୁମେ ମୋତେ ଡାଇନିଂକୁ ଯାଇ ସମସ୍ତଙ୍କ ସହ ବସି ଖାଇବା ପାଇଁ ବାଧ୍ୟ କରନି, କାହିଁକିନା ତମ ହାତ ରନ୍ଧା ଖାଇବା ମୋର ଖାଇବାକୁ ଜମା ବି ଇଚ୍ଛା ନାହିଁ।
ଭାଗ୍ୟ, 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 ରୁହ, କୁଆଡ଼େ ଯାଉଛ ତମେ?
ଭାଗ୍ୟ, ଏଠିକି ଆ। ରେ, କହିଲି ପରା ଏଠିକି ଆ। ତୁ ବୋଧେ କୋଉ କଥା ଉପରେ ଗୋଟେ ରାଗିଛୁ, ହେଲେ ଏଗୁଡ଼ା ସବୁ ଭୁଲି ଏବେ ଆସି ଆମ ସାଥିରେ ଡିନର କର। ଯା, ବସ୍ ବସ୍ ବସ୍।
ମୋତେ ଭୋକ କରୁନି ଜେଜେ, ତ ମୋତେ ପ୍ଲିଜ୍ ଏଠି ବସି ଡିନର କରିବା କଥା କୁହନି।
ମାନେ?
ତୁ ଖାଇବୁନି କ'ଣ ପାଇଁ ଭାଗ୍ୟ? ମୁଁ ଜାଣିଛି ତୁ ରାଗିଛୁ ବୋଲି ଏମିତି କହୁଛୁ, କିନ୍ତୁ ନ ଖାଇଲେ ତୋ ଦେହ ଖରାପ ହେଇଯିବ।
ବସ ଭାଗ୍ୟ ବାବା।
ସୀତାମା, ମୁଁ ଆପଣଙ୍କୁ ଏମିତି କୌଣସି କଥା କହିବାକୁ ଚାହୁଁନି ଯାହାଦ୍ୱାରା ଆପଣଙ୍କ ମନକୁ କଷ୍ଟ ହେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।